ମା ପାଇଁ ଗଛଟିଏ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରାଠାରେ ମା ସରସ୍ୱତୀ ବିଦ୍ୟା ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ବୃକ୍ଷରୋପଣ ଉପରେ ସ୍ଲୋଗାନ ଦେଇଥିଲେ, ଯଥା: ଯଦି କରିବା ବୃକ୍ଷରୋପଣ, କେବେ ନୋହିବ ପରିବେଶ ପ୍ରଦୂଷଣ, ଗଛ ଲଗାଅ ଜୀବନ ବଞ୍ଚାଅ, ଜଙ୍ଗଲ ସୁରକ୍ଷା ପରିବେଶ ରକ୍ଷା, ଏହିଭଳି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଜନସଚେତନତା କରିଥିଲେ। ଏହି ପରିପ୍ରେକ୍ଷୀରେ ସଭାପତି ଜୟଦେବ ରାଉତ, ସମ୍ପାଦକ ପୀତାମ୍ବର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ ଦିବାକର ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗୁରୁଜୀ ପ୍ରସନ୍ନ କୁମାର ବେହେରା, ଗୁରୁମା ପଦ୍ମାଳୟା ବେହେରା, ବାସନ୍ତୀ ବସନ୍ତିଆ, ଝିଲି ବିଶ୍ୱାଳ, ସ୍ୱୟଂପ୍ରଭା ରଣା, ଗାୟତ୍ରୀ ନାୟକ, ଯାଜ୍ଞସେନୀ ରଣା, ଲିଜା ରାଣୀ ବାରିକ, ଶିବାନୀ ଖଟାଇ ପ୍ରମୁଖ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।